ଜୟ ଜଗନ୍ନାଥ। ଗୋଟେ ଚପଲ ଦୋକାନରେ ହଠାତ୍ ଜଣେ ବ୍ୟକ୍ତି ଆସିକି ପହଞ୍ଚିଲେ। ନିଜ ସାର୍ଟ ପକେଟରୁ ଗୋଟେ ଲମ୍ବା କାଗଜ ଅତି ଯତ୍ନର ସହିତ ବାହାର କରି ଦୋକାନୀ ଜଣଙ୍କୁ ବଢ଼େଇ ଦେଲେ। ସେ କାଗଜରେ କାହାର ପାଦର ଚିତ୍ର ଅଙ୍କା ଯାଇଥିଲା। ଦୋକାନୀ ଜଣକ ପଚାରିଲେ, କାହା ପାଇଁ ଚପଲ ଦରକାର? ବ୍ୟକ୍ତି ଜଣକ କହିଲେ, ଠାକୁରାଣୀଙ୍କ ପାଇଁ। ମୋର ଆଜି ପ୍ରଥମ ଦରମା ମୁଁ ପାଇଛି, ତେଣୁ ମୋ ଠାକୁରାଣୀଙ୍କ ପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ଚପଲ ନେବାକୁ ବସିଛି। ବ୍ୟକ୍ତି ଜଣଙ୍କ କଥା ଶୁଣି ଦୋକାନୀ ଜଣକ ପଚାରିଲେ, ଠାକୁରାଣୀଙ୍କ ପାଇଁ କିଏ ସିଏ? ବ୍ୟକ୍ତି ଜଣକ ଉତ୍ତର ଦେଲେ, ଯିଏ ନ ଖାଇ ଖାଇବାକୁ ଦିଏ, ଯିଏ ନ ଶୋଇ ମୋତେ ଶୁଆଇ ଦେଇଛି, ଯାହା ପ୍ରେମରେ ମିଛ ନାହିଁ, ଯାହା ସ୍ନେହରେ ସ୍ୱାର୍ଥ ନାହିଁ। ମୁଁ ଦେଖିଛି ବହୁତ ଥର ସେ ଖାଲି ପାଦରେ ଯାଇ କାମ କରିଛି, ବହୁତ ଥର କଣ୍ଟା ଫୁଟିଛି, ବହୁତ ଥର ତା ପାଦରେ ସିମେଣ୍ଟ ବୋଳି ହେଇଯାଇଛି, ଗୋଡ଼ି ଫୁଟି ରକ୍ତ ମଧ୍ୟ ଝରିଛି, କିନ୍ତୁ ତା ନିଜ ଆବଶ୍ୟକତାକୁ ଭୁଲି ଯିଏ ମୋର ସବୁ ଆବଶ୍ୟକତାକୁ ପୂରଣ କରିଛି, ସେଇ ଠାକୁରାଣୀଙ୍କ ପାଇଁ ମୁଁ ଚପଲ ନେଉଛି। ଦୂରରୁ ଭାସି ଆସୁଥିଲା, କିଆଁ ଯିବି ମନ୍ଦିର, କିଆଁ ପୂଜିବି।